ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ ଅଛି। ଆଜି ଦେଖାଉଛି ଗେଣ୍ଡା ତରକାରୀ କେମିତି ହେବ। ଏ ହେଉଛି ଗେଣ୍ଡା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଣ୍ଡା ଛଡ଼ା ହେଉଛି କିପରି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଗୋଟେ କରି କେମିତି କାଢ଼ୁଛି ଆମେ ବର୍ତ୍ତମାନ କଣ୍ଟା ସାହାଯ୍ୟରେ। ପୁରା ବଢ଼ିଆ ଲାଗିବ ଗେଣ୍ଡା। ଦେଖନ୍ତୁ, ଏ ହେଉଛି ଗେଣ୍ଡା, କେତେ ସୁନ୍ଦର ଭାବରେ ଛଡ଼ା ହେଉଛି। ଛଡ଼େଇବାଟା ପୁରା ମଜା ଲାଗୁଛି ଛଡ଼େଇତେ ଲାଗି। ଦେଖନ୍ତୁ, ଏତିକି ଛଡ଼ା ହେଇଛି, ଆହୁରି ବର୍ତ୍ତମାନ ଛଡ଼େଇବା। କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ଛଡ଼ା ହେଉଛି। ବର୍ତ୍ତମାନ ମସଲା ପକା ହେଇଛି। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷିବା। ମସଲାଟା ଯଦି ଭଲ କଷା ହେଇଥିବ, ଗେଣ୍ଡା ତରକାରୀଟା ପୁରା ଟେଷ୍ଟ ଲାଗିବ, ପୁରା ଅଲଗା ପୁରା ଟେଷ୍ଟ ଲାଗିବ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି ମସଲା କଷା। ଏବଂ ମସଲା କଷାଇବା ପାଇଁ ଭଲସେ ପାଗ ଦରକାର। ପାଗ ନହେଲେ ଭଲ ହେବ ନାହିଁ। କେତେ ସୁନ୍ଦର ଭାବରେ କଷା ହେଉଛି ମସଲା, ଦେଖାଉଛି ଏହିପରି ମସଲା କଷାଯିବ। ସୁନ୍ଦର ଭାବରେ କଷା ଚାଲିଛି ବର୍ତ୍ତମାନ। ଏଇ ମସଲା କଷା ବର୍ତ୍ତମାନ ଦବେଇ ଦେବା। ମସଲା କଷା ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ସମୟ। ମସଲା କଷାଟା ଯଦି ଭଲ ହେଇଥିବ, ତା ଟେଷ୍ଟଟା ଅଲଗା ପୁରା ଟେଷ୍ଟ ଲାଗିବ, ମଜାଦାର ଲାଗିବ ଖାଇବା ପାଇଁ। ୟା ପରେ ଟମାଟୋ ଦେଇକିନା କଷିଦେବା। ଟମାଟୋ କଷିଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ମସଲା ସହିତ ଟମାଟୋଟା କଷିଦେବା। ଏଇ କାଟା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଏଇ ବିଲାତି ଆମର ପକାଇ ଦିଆଯିବ, ଟମାଟୋ। ଦେଖନ୍ତୁ, ପକାଇ ଦିଆଯାଉଛି ଟମାଟୋ। ପକାଇଦେଲା ମାନେ ଆଉ ଟିକେ ଚାର୍ମିଂ ଲାଗିବ। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷା ଚାଲିଛି। ଟମାଟୋ ବି ଦବାଇ ଦିଆଗଲା, ତାର କଷା ବି ହେଇଗଲାନି। ବର୍ତ୍ତମାନ ପକାଇବା ଆମର ସବୁ ଏ ଗେଣ୍ଡାକୁ ଭଲସେ କଷିବା। କଷିଲେ ପୁରା ଟେଷ୍ଟ ଲାଗିବ। କେତେ ସୁନ୍ଦର ଭାବରେ ବର୍ତ୍ତମାନ ଧୋଇକିନା ଦିଆହେଉଛି ଆମର। ଭଲସେ ଧୋଇକିନା ଦେବା ଗେଣ୍ଡାକୁ, ଦେଇକିନା ଭଲସେ କଷିବା। କେତେ ସୁନ୍ଦର ଭାବରେ ହେବ, ତ ଭଲ ଲାଗିବ ଖାଇବା ପାଇଁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ମସଲା କଷା ହେଇଗଲାନି। ବର୍ତ୍ତମାନ ପକାଇବା ଆମର ଗେଣ୍ଡାକୁ।
କେତେ ଭଲ ଲାଗିବ।
ପଚାରିକିନା ଆସିବ ପକେଇଲେ ନାହିଁ।
ଏଇ ଛାଡ଼ି ଦିଆଗଲା ବର୍ତ୍ତମାନ ଗେଣ୍ଡାକୁ। ଦେଖନ୍ତୁ, ଏହିପରି କଷିବା କେତେ ସୁନ୍ଦର ଭାବରେ କଷିଲା ମାନେ ପୁରା ଟେଷ୍ଟ ଲାଗିବ, ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ଗେଣ୍ଡା କଷା ବି ହେଇ ଆସିଲାନି, ଆଉ ଅଳ୍ପ ରଖି ଦିଆଗଲା, ସେଇଟା ପିଠା କରାଯିବ। କେତେ ସୁନ୍ଦର ଭାବରେ କଷା ହେଉଛି। ପୁରା ଟେଷ୍ଟ ଲାଗିବ, ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ, ଏ ହେଇଗଲା ତରକାରୀ, ଓହ୍ଲେଇ ଦିଆଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ, ନୂଆ ଭିଡ଼ିଓ ନେଇକିନା ଆସିବା।